କଟକର ବକ୍ସି ବଜାର ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ, କାରଣ ବକ୍ସି ଜଗବନ୍ଧୁ ତାଙ୍କର ବନ୍ଦୀ ଜୀବନ ଏହିଠାରେ ହିଁ ବିତାଇଥିଲେ। ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବକ୍ସି ବଜାର ଛକରେ ବକ୍ସି ଜଗବନ୍ଧୁଙ୍କର ଏକ ବିଶାଳ ବ୍ରୋଞ୍ଚର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ 2018ରେ କଟକ ମହାନଗର ନିଗମ ଯୋଜନା କରିଥିଲା। ଦୀର୍ଘ 6 ବର୍ଷ ପରେ ପ୍ରତିମୂର୍ତ୍ତି କାମ ଶେଷ ହୋଇଛି। ହେଲେ ସିଏମ୍ସି ଓ ସ୍ଥପତିଙ୍କ ଭିତରେ ପାଉଣା ଦେଣନେଣକୁ ନେଇ ବିବାଦ ଯୋଗୁଁ ସ୍ଥାପନ ହୋଇପାରୁନି ପ୍ରତିମୂର୍ତ୍ତି। ସେପଟେ ଅଗଷ୍ଟ 15 ଭିତରେ ପ୍ରତିମୂର୍ତ୍ତି ସ୍ଥାପନ ନହେଲେ ବକ୍ସି ବଜାର ବ୍ୟବସାୟୀ ସଂଘ ଆନ୍ଦୋଳନ ଚେତାବନୀ ଦେଇଛି।
କଟକ ସହିତ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ଅନେକ ସ୍ମୃତି ଜଡ଼ିତ ହୋଇ ରହିଛି। ସଂଗ୍ରାମୀ ବକ୍ସି ଜଗବନ୍ଧୁ ତାଙ୍କର ବନ୍ଦୀ ଜୀବନ ବକ୍ସି ବଜାରରେ ବିତାଇଥିବା ବେଳେ ସେହିଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିବା କୁହାଯାଏ। ତାଙ୍କ ସ୍ମୃତି ସାଇତିବାକୁ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କର ଏକ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ 2018 ମସିହାରେ ସିଏମ୍ସି ନିଷ୍ପତ୍ତି ନେଇଥିଲା। 12.5 ଫୁଟର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ତିଆରି ପାଇଁ ଟେଣ୍ଡର ହୋଇଥିଲା। ବିଶିଷ୍ଟ ସ୍ଥପତି କଟକର ଲକ୍ଷ୍ମୀଧର ରଣା ନିର୍ମାଣ କାମ ନେଇଥିଲେ। ବହୁ ବାଦ ବିବାଦ ପରେ ଏବେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ ସରିଛି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 21 ଲକ୍ଷ ଟଙ୍କା। ମାତ୍ର ଏବେ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ନେଇ ସିଏମ୍ସି ଓ ସ୍ଥପତି ମଧ୍ୟରେ ବିବାଦ ଦେଖାଦେଇଛି। ସ୍ଥପତିଙ୍କର କହିବା ଅନୁସାରେ ପ୍ରତିମୂର୍ତ୍ତିର ଓଜନ ପ୍ରାୟ 18.5 କ୍ୱିଣ୍ଟାଲ ରହିଛି। ଏ ବିଶାଳକାୟ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବଡ଼ ପିଣ୍ଡି ବା ପ୍ଲାଟଫର୍ମର ଆବଶ୍ୟକତା ରହିଛି। ତେଣୁ ସିଏମ୍ସି ପ୍ଲାଟଫର୍ମ ତିଆରି ପାଇଁ ଦେଇଛି ମାତ୍ର 70,000 ଟଙ୍କା। ଏହି ଟଙ୍କାରେ ପିଣ୍ଡି ନିର୍ମାଣ ସମ୍ଭବ ନୁହେଁ ବୋଲି ମୂର୍ତ୍ତି କାରିଗର କହିଛନ୍ତି। ସେପଟେ ମେୟର କହିଛନ୍ତି, ସର୍ତ୍ତ ଅନୁସାରେ ମୂର୍ତ୍ତିକାର ମୂର୍ତ୍ତି ସ୍ଥାପନ କରିବା ପରେ ହିଁ ବାକି ଟଙ୍କା ପଇଠ କରାଯିବ।
ତାର ବଜେଟ୍ ଫଜେଟ୍ ମାନେ ସାନି ନହେଲେ ପୁରୁଣା ପେଡେଷ୍ଟାଲ ଯେଉଁ ହେଇଥିଲା, ସେ 5 ଫୁଟ ଉଞ୍ଚ ହେଇଥିଲା, 70,000 ଟଙ୍କା ଏଷ୍ଟିମେଟ୍ ହେଇଥିଲା, ଯେଉଁଟାକି ଅସମ୍ଭବ କଥା। ଏଥିରେ ହେବନି ନା ପାଇବୁନି କୁଆଡ଼ୁ ପଇସା। ଏଇଭଳିଆ ଜିନିଷ ହେଇକି ଅଛି। ମ୍ୟୁନିସିପାଲିଟି ମୋତେ ଯିଏ ସହଯୋଗ କରିବେ ସେପଟରୁ ହେବ। କାମ ଲାଗିବ ଯାଇକିନି, ଆମେ କ'ଣ ଲଗେଇବାକୁ ମନା କରୁଛୁ? କାମ ଆମେ ତ କାମ ହୋଇକି ଥୁଆ ହେଇଛି, ଖାଲି ଅଛି ପିଣ୍ଡି। ପିଣ୍ଡି କାମ ସରିଗଲେ ମୂର୍ତ୍ତି ଯାଇକି ବସିଯିବ।
ଯେଉଁ ପେମେଣ୍ଟ ତାଙ୍କୁ ଠିକ୍ ସେ ସମୟରେ ଦିଆହେଇଛି। 100% ପେମେଣ୍ଟ କାହାକୁ ଦିଆଯାଇପାରେ ନା, କାମ କମ୍ପ୍ଲିଟ୍ କରି ଦିଆଯାଇପାରିବ। ଆମେ ମୋର୍ ଦାନ୍ 75% ପେମେଣ୍ଟ ଦେଇଛୁ। କାମ କମ୍ପ୍ଲିଟ୍ ହେଇଗଲେ, ସେ କାମ କମ୍ପ୍ଲିଟ୍ ଇନଷ୍ଟଲ୍ କରିସାରିଲେ ସିନା ଯାଇ ଫୁଲ୍ ପେମେଣ୍ଟ ପାଇବ। ଯଦି ଇନଷ୍ଟଲ୍ ନ କରିବ, କାମ ପୂର୍ଣ୍ଣାଙ୍ଗ ସ୍ଥିତିକି ପ୍ଲେସ୍ ନ ଆସିଲେ ଜଣେ ପୂର୍ଣ୍ଣାଙ୍ଗ ରିପୋର୍ଟ ପଇସା ପାଇବ କେମିତି? ଆମ ସିଷ୍ଟମରେ ଯାହା ଗତିଧାରା ଅଛି, ତାକୁ ଅନୁଯାୟୀ ଆମେ ତାକୁ ଆହୁରି ଆଡ଼ଭାନ୍ସ ବି ଦେଇଛୁ ଅଧିକା ତାକୁ। ସେ ଖାଲି ପଇସାର କୌଣସି ପ୍ରତିବନ୍ଧକ ନାହିଁ।
ସେପଟେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସିଏମ୍ସି କର୍ତ୍ତୃପକ୍ଷ ଆଦୌ ଆଗ୍ରହ ପ୍ରକାଶ କରୁନଥିବା ବକ୍ସିବଜାର ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ଯଦି ଅଗଷ୍ଟ 15 ସୁଦ୍ଧା ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାନଗଲେ ବ୍ୟବସାୟୀ ସଂଘ ଏବଂ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ।
ମାନେ ଚେଷ୍ଟା ମ୍ୟୁନିସିପାଲିଟି ତରଫରୁ ହେଉନି। ଆମେ ବାରମ୍ବାର ମ୍ୟୁନିସିପାଲିଟି ମେୟରଙ୍କ ପାଖରେ ଏବଂ କମିଶନର ପାଖରେ ଦୌଡ଼ିକିନା ମଧ୍ୟ କୌଣସି ଫଳ ପାଇଲୁନି। ବାଧ୍ୟ ହେଲୁ ଘୋଷଣା କରିବା ପାଇଁ ଯେ ଆଗାମୀ 15 ତାରିଖ, ଅଗଷ୍ଟ 15 ତାରିଖ ସୁଦ୍ଧା ଯଦି ମୂର୍ତ୍ତି ସ୍ଥାପନା ନ ହୁଏ, ତାହେଲେ ଆମେ ଗୋଟେ ପ୍ରତୀକ ଧର୍ମଘଟ କରିବୁ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ବି ବସିଯିବୁ।
ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କର ଏହି ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାନିତ ହେଲେ ଓଡ଼ିଶାରେ ବକ୍ସି ଜଗବନ୍ଧୁଙ୍କର ଏହା ସର୍ବୋଚ୍ଚ ପ୍ରତିମୂର୍ତ୍ତିର ମାନ୍ୟତା ପାଇବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।